କେମିତି ଜଳିଛି ଦେଖନ୍ତୁ। ଏସବୁ ହେଉଛି ଯେଉଁ କଲଗେଟ୍ ପେଷ୍ଟ, ତାକୁ ଲଗେଇଛି ମୁଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ। ଆମେ ଭୁବନେଶ୍ୱର ଫେରି ଆସିଲୁଣି, ହେଇଗଲାଣି 5-6 ଦିନ। କିନ୍ତୁ ଆସିଲା ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିପାରିନଥିଲି। ତ ସେଠି ତ ନେଟ୍ର ପ୍ରୋବ୍ଲେମ୍ କହିଥିଲି, କରିପାରିନଥିଲି। ଏଠି ଆସିକି ବି ପୋଷ୍ଟ କରିପାରୁନି। ବୋଧେ ଗୋଟେ ଦୁଇଟା ଭିଡ଼ିଓରେ କରିଛି, ଆଉ ସବୁ କରିଦେବି। ତ ଆଜିଠୁ ପୁଣି ଡେଲି ଲାଇଫ୍ ଷ୍ଟାର୍ଟ ହେଇଯାଉଛି ଆଉଥରେ ମୋର। ତ କୁହନ୍ତୁ ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ଯେଉଁ ଦେଖେଇଲି ନା, ଦେଖନ୍ତୁ କେମିତି ହେଇଛି, କେମିତି ପୋଡ଼ିଗଲି କୁହନ୍ତୁ ନା। ଆମେ ଆଜି କ'ଣ, ଆଜି ସେ ଯେଉଁ ଆପଣଙ୍କୁ ବର୍ଷାକୁ ଦେଖେଇଥିଲି ବୋଧେ, ତ ତାର ସଦକ୍ଷାଣୀ, ତ ମାନେ ତାଙ୍କ ତ ସରିଗଲାଣି 27 ତାରିଖ ସଦକ୍ଷା, ତ ସାଦକ୍ଷା କ'ଣ କୁହନ୍ତି, ତ ଯାହା ବି ହଉ, ତ ମା ଆଜି ତାଙ୍କୁ ଦେବେ, ତ ସେଥିପାଇଁ ସବୁ କରାହେଉଥିଲା। ତ ମାଛ ଯେଉଁ ଭଜୁଥିଲେ ମା, ତ ମାଛ ପୁରା ଛିଟକିକି ମାଛ ତେଲ ସବୁ ଏମିତି ହେଲା। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ କରୁଛୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 1:30 ବାଜିଗଲାଣି। ମୁଁ ଏଇଟା ପିନ୍ଧିଛି। ତ ଚାଲନ୍ତୁ ଯିବା, ଏଇ ଫ୍ରଣ୍ଟରେ ହିଁ ତାଙ୍କ ଘର। ତ ଦେଖାଉଛି କ'ଣ କ'ଣ ନେଇକି ଯାଉଛୁ। ହଁ, ଏତେ ସବୁ ଦେଖନ୍ତୁ ମା କରିସାରିଛନ୍ତି। ଏଇଠି ଫ୍ରାଏଡ଼୍ ରାଇସ୍ କରିଛନ୍ତି, ମସଲା ମାଛ କରିଛନ୍ତି। ମୁଁ ସବୁତକ ଏକା ସାଙ୍ଗରେ ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ଦେଖିଲେ, ଏଇଟା ହେଉଛି ମାଲପା, ଆରିସା ପିଠା, କାକରା, ଏଇଠି ହେଉଛି ଦହି କଡ଼ି, ଏଇଠି ଯେଉଁ ବରା ଦେଖେଇଥିଲି, ଆଉ ତଳେ ରହିଛି ମଣ୍ଡା ପିଠା। ଆଉ ଏଠି ତ ଦେଖେଇଲି ମାଛ ଝୋଳ ଆଉ ଫ୍ରାଏଡ଼୍ ରାଇସ୍। ଏତିକି ନେଉଛୁ। ଆଉ କ'ଣ ନେଉଛୁ? ଆଉ ବୋଧେ ମା ଫ୍ରୁଟ୍ ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଉ ଏଇ ଶାଢ଼ୀଟା ଭଲ ଲାଗୁଛି ନା? ତ ଚାଲନ୍ତୁ ନେଇକି ଯିବା। ମା ବାହାରୁଛନ୍ତି, ମା ବାହାରି ସାରିଲେ ମା ଆଉ ମୁଁ ଯିବା। ଏଇ ଫ୍ରଣ୍ଟ ଘର ତ ସାଙ୍ଗେ ସାଙ୍ଗେ ଦେଇକି ଚାଲି ଆସିବା, ତାଙ୍କୁ ମା ଖୁଆଇଦେବେ। ଆଉ ଦେହ ଭଲ ନାହିଁ ନା, ସେଥିପାଇଁ ଟିକେ ମାନେ ବହୁତ ୱିକନେସ୍ ଆସିଯାଇଛି। ବିପି ତ ଲୋ ବିପି ମୋର, ତ ତା ଉପରେ ଏମିତି ହେଲାକୁ ଅଧିକା ଦେହ ଖରାପ ହେଇଛି। ଆଉ ପୁଣି ଏବେ ଭାଗ୍ୟ ଖରାପ ପଡ଼ୁଛି ବୋଧେ ମୋର। କେମିତି ମୋ ମୁହଁ ବୋଧେ କିଏ ରାଗୁଥିଲା ମୋ ମୁହଁକୁ। କିଛି ନୁହେଁ, ଦେଖିବା ଭଲ ହେଇଯିବ ବୋଧେ। ତ ବହୁତ ଦିନ ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଏମିତି କଥା ହେଉଛି। କେମିତି ଅଛନ୍ତି କୁହନ୍ତୁ? ଆଉ କ'ଣ, ଚାଲନ୍ତୁ ଯାଇକି ସେଠୁ ଆସେ। ଆଉ ଯଦି ପାରିବି, କାହାରି ଘରେ ଭଲ ଲାଗେନି ନା ଭିଡ଼ିଓ କରିବା ପାଇଁ, ତ ଦେବା ପାଇଁ ଯାଉଛୁ, ତ ଦେଖେ ଯଦି ପାରିବି ଦେଖେଇବି ଆପଣଙ୍କୁ, ନ ପାରିଲେ ଆସିକି କଥା ହେଉଛି। ତ ସେଦିନ ମୁଁ ଆସିକି ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ହେଉଛି ତା ପରଦିନ। କହିଥିଲି ନା ଲିପିର ପୁଅ ହେଇଛି ବୋଲି, ଆମେ ତାକୁ ଦେଖିବା ପାଇଁ ଯାଉଛୁ। ତ ଗିଫ୍ଟ ନେଇଯାଇଛୁ, ଡ୍ରେସ୍ ଆଉ ତା ପାଇଁ ଗୋଟେ ସୁନା ଲକେଟ୍। ତ ଆଉ କିଛି ଭିଡ଼ିଓ ମୁଁ ମାନେ ସୁଟ୍ ସେଠି ବି କରିପାରିଲିନି। ଏଇଟା ତା ପରଦିନ। ତା ପରଦିନ ଓମ୍ ଆଉ ମୁଁ ଯାଇଥିଲୁ ମାର୍କେଟ ବିଲ୍ଡିଂ। କ'ଣ ପାଇଁ କି ଓମ୍ର ସ୍କୁଲ ଖୋଲି ଯାଇଛି ନା, ତ ତା ପାଇଁ ତା ସ୍କୁଲ ଡ୍ରେସ୍ ଆଉ କ'ଣ ଜୁତା ସବୁ କିଣିବାର ଥିଲା। ତ ମାର୍କେଟ ବିଲ୍ଡିଂ ଯାଇକି ଚାଟ୍ ତ ନିହାତି ଖାଇବି। ଏଠି ବହୁତ ସାରା କାମ ରହିଯାଇଛି ବାକି ନା, ସେଥିପାଇଁ ଭିଡ଼ିଓ ଠିକ୍ସେ ମୁଁ କରିପାରୁନି ସୁଟ୍। ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ଦେବସ୍ନାନ ପୂର୍ଣ୍ଣିମା ଆଗ ଦିନର ଭିଡ଼ିଓ। ତ ଏଇଠି ରାତିରେ ଭଉଣୀ, ତା ହଜବେଣ୍ଡ, ଆମ ଗେହ୍ଲି, ନିହା ସବୁ ଆସିଥିଲେ ମୋତେ ସରପ୍ରାଇଜ୍ ଦେବା ପାଇଁ ବାର୍ଥଡେ ପାଇଁ। ଆପଣ ସମସ୍ତେ ବି ମୋତେ ୱିଶ୍ କରିନେବେ, ହେଲା? ମୁଁ ଟିକେ ବି ରାଗିବିନି, ବିଲେଟେଡ଼ ୱିଶ୍। ଆଉ ଏଇଟା ହେଉଛି ଦେବସ୍ନାନ ପୂର୍ଣ୍ଣିମା ଦିନ। ସେଦିନ ରଜ ବି ଥିଲା ନା। ମା ଦେଖନ୍ତୁ ସକାଳୁ ସକାଳୁ କେତିକି ପିଠା କରିଛନ୍ତି। ସେଠି ଜନ୍ତା ପିଠାକୁ ଆମେ ଅଧା ଖାଇସାରିଲୁଣି। ଆଉ ମୁଁ ବି କରିଛି, ମୁଁ ଠକ ନୁହେଁ। ମୁଁ ଏଇଠି ପଣସ ପକୁଡ଼ି ଛାଣୁଛି। ରେସିପି ସେୟାର କରିପାରିଲିନି, ଆଉ କେଉଁ ଦିନ କରିବି। ବହୁତ ଟେଷ୍ଟି, ଯେଉଁମାନେ ଜାଣିଛନ୍ତି ନିହାତି କରିକି ଖାଇବେ। ଆଉ ପଛେ କେବେ ରେସିପି ସେୟାର କରିବି। କ'ଣ ପାଇଁକି ଆମେ ଟିକେ ଜଲ୍ଦି ଜଲ୍ଦି ଅଛୁ, କୁଆଡ଼େ ଯିବାର ଅଛି, କୁଆଡ଼େ ଯାଉଛି ଆଗକୁ ଜାଣିପାରିବେ। ତ ସେଥିପାଇଁ ମା ସବୁ କରିସାରିଲେଣି, ମୁଁ ବାସ୍ ସେତିକି ଛାଣି ସାରିଲା ପରେ ବାହାରିଗଲୁ। ତ ବାପା ଆସିଲେନି, ବାପାଙ୍କର କିଛି କାମ ଥିଲା। ତ ମା, ମୁଁ ଆଉ ଓମ୍ ଯାଉଛୁ। ତ ମୋ ବାର୍ଥଡେ ତ ଅଛି, ମାନେ ଦେବସ୍ନାନ ପୂର୍ଣ୍ଣିମା ବାର୍ଥଡେ, ତ ସେଲିବ୍ରେଟ୍ ତ କରିବି। ସେଥିପାଇଁ ଦେଖନ୍ତୁ ମା କେକ୍ ଧରିଛନ୍ତି। ଆପଣ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଆଉ ପହଲି ରଜର ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓ ପହଞ୍ଚିଲା ବେଳକୁ ସରିଯାଇଥିବ। ତ ମୁଁ କେଉଁଠୁକୁ ଆସିଛି କହିଲେ, ଭଉଣୀ ଘରକୁ। ଜଷ୍ଟ ପଛରେ ଦେଖେଇବି ତାଙ୍କ ଗାର୍ଡ଼େନ୍। ବହୁତ ଖରା ହେଉଛି, ମୁଁ ଉପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଯାଇକି ଆଉ କିଛି ସୁଟ୍ କରିପାରିଲିନି। ଏଠି ଦେଖନ୍ତୁ, ଭଉଣୀ ହେଉଛି ଭେଜ୍ ବିରିୟାନୀ କରିଥିଲା, ଛୋଲେ କରିଥିଲା, ରାଇତା କରିଥିଲା ଆଉ ପାମ୍ପଡ଼ କରିଥିଲା। ତ କିଛି ସୁଟ୍ କରିପାରିଲିନି, କ'ଣ ପାଇଁ କି ମୋ ଗେହ୍ଲି ଅଛି ନା, ତା ସାଙ୍ଗରେ ମୁଁ ମସ୍ତ ହେଇଯାଏ। ଏଇଠି ଓମ୍ ଆଉ ନିହାର ଖାଉଛନ୍ତି ଆଉ ମୋ ଗୁଲଗୁଲି ଲାଗୁଛି ତାଙ୍କ ସାଙ୍ଗରେ। ତାପରେ ମା, ମୁଁ ଆଉ ଭଉଣୀ ଖାଇଥିଲୁ। ଏଇଟା ଦେଖନ୍ତୁ ଇଭିନିଂରେ। ଚାଲନ୍ତୁ, ଆସିଲା ପରଠୁ ଆଉ କଥା ହେଇନି ନା ଆପଣଙ୍କ ସାଙ୍ଗରେ। କ'ଣ ପାଇଁ କହିଲେ, ବହୁତ ଖରାରେ ବହୁତ ଖରାପ ଲାଗୁଥିଲା। ତ ଆସିଲା ପରେ ଆପଣଙ୍କୁ ଖାଇବା ଦେଖିଲି, ଆମେ ସବୁ ଖାଇ ପିଇକି ରେଷ୍ଟ କଲୁ। ତ ଏବେ ଜଷ୍ଟ କ'ଣ କରିବି କହିଲେ, ତ କ'ଣ କହିଲେ, ଆଜି ମୋର ହ୍ୟାପି ବାଲା ବାର୍ଥଡେ, ମାନେ ତିଥି ଅନୁସାରେ, ଡେଟ୍ ଅନୁସାରେ ନୁହେଁ। ତ ମୁଁ ତିଥି ଅନୁସାରେ ହିଁ କେକ୍ କାଟେ ଦେବସ୍ନାନ ପୂର୍ଣ୍ଣିମାରେ। ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ମୋ ବାର୍ଥଡେ ଖତମ ହେଇଯାଇଥିବ, କିନ୍ତୁ ୱିଶ୍ ତ ଦରକାର। ଆପଣମାନେ ୱିଶ୍ କରିବା ପାଇଁ ଭୁଲିବେନି। ମୁଁ ବିଲେଟେଡ୍ ୱିଶ୍ରେ ବି ହ୍ୟାପି ହ୍ୟାପି ହେଇଯିବି। ତ ୱିଶ୍ କରିଦେବେ ମୋତେ ବର୍ଥଡେର। ତ ଚାଲନ୍ତୁ, ଏବେ କେକ୍ କଟିଂ କରିବି। ତ ଆଗରୁ ଯେଉଁଟା ଦେଖେଇଥିଲି, ସେଇଟା ଭଉଣୀ ମାନେ ରାତିରେ ଯାଇକି ସରପ୍ରାଇଜ୍ କେକ୍ କଟିଂ କରିଥିଲା, ଆଉ ଏଇଟା ଏବେ ଜଷ୍ଟ ମୁଁ କରିବି। ତ ଚାଲନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ, ୱିଶ୍ କରିବା ପାଇଁ ଭୁଲିବେନି। It's my birthday. ତ ବାର୍ଥଡେ ଯେତେ ଥର ବି ସେଲିବ୍ରେଟ୍ କରିବେ କମ୍ ନା, ବର୍ଷକୁ ଥରେ ଆସୁଛି। ମୋତେ ତ ବହୁତ ଖୁସି ଲାଗେ, ଆପଣମାନଙ୍କୁ ଖୁସି ଲାଗେ କି ନାହିଁ କହିବେ। ଆଉ ହଁ, ଆପଣମାନେ ବି ୱିଶ୍ କରିବେ, ସରିଯାଇଥିଲେ ବି ମୋତେ। ଆପଣମାନେ ବି ମୋ ନିଜର ନା, ସମସ୍ତେ ମୋତେ ୱିଶ୍ କରିବେ। ତ ଚାଲନ୍ତୁ, ବାର୍ଥଡେ ତ ସେଲିବ୍ରେଟ୍ କରିଥିଲୁ, ବହୁତ ବହୁତ ମଜା କରିଥିଲୁ। ତ ମ୍ୟୁଜିକ୍ ଚାଲୁଥିଲା, ସେଥିପାଇଁ ମୁଁ ସାଉଣ୍ଡ କମେଇ ଦେଇଛି, କପିରାଇଟ୍ ତ ପଡ଼ିବା ପାଇଁ ଦେବିନି। ତ ଚାଲନ୍ତୁ, ଏନ୍ଜୟ କଲୁ। ଏନ୍ଜୟ କରିସାରିଲା ପରେ ଆପଣଙ୍କୁ ଆହୁରି ଖୁସି ଲାଗିବ, ଗୋଟେ ଜିନିଷ ଦେଖାଉଛି। ମୁଁ ଜାଣିଛି ଆପଣ ସମସ୍ତଙ୍କୁ ଖୁସି ଲାଗିବ, ସେଥିପାଇଁ ଆଗ କହିଦେଉଛି, ଗୋଟେ ଲାଇକ୍ କରିଦେବେ।
Bye, bye, bye,
କି ଦେଖୁଛନ୍ତି ମୋ ଗେଲି କେମିତି କଥା କହୁଛି, ମଜା ଲାଗୁଛି ନା? Good morning. ଆଜି ହେଉଛି ନେକ୍ସଟ ଡେ। କାଲି ଆଉ କିଛି ଭିଡ଼ିଓ କରିନି ମୁଁ। ତ ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ତ ଏବେ ଜଷ୍ଟ ହେଉଛି ବାହାରିକି ଯାଉଛୁ, ମୁଁ ଆଉ ଓମ୍ ଯାଉଛୁ। ଏଇଠି ପାଖରେ ହେଉଛି ଧଉଳି ନା, ତ ଧଉଳି ବହୁତ ଥର ଯାଇଛି, କିନ୍ତୁ ଆଉ ଥରେ ବୁଲିକି ଆସିବି, ଭଲ ଲାଗେ। ତ ଚାଲନ୍ତୁ, ଆଉ କିଛି ଆଣିବାର ଅଛି ସେଇଠୁ ମୋତେ, ତ ଚାଲନ୍ତୁ ଯିବା। ଆପଣଙ୍କୁ ଗାର୍ଡ଼େନ୍ ଦେଖିବି କହିଥିଲି ନା ଭଉଣୀର, ଦେଖାଉଛି, ଟିକେ ରୁହନ୍ତୁ। ଏଇଠି ତ ପଛରେ ମୋ ଦେଖିପାରୁଥିବେ, ମୁଁ ଦେଖାଉଛି, ତଥାପି ରୁହନ୍ତୁ। କେତେ ଡାଳିମ୍ବ ଧରିଛି ଦେଖନ୍ତୁ, ଖାଲି ପୁରା ଭର୍ତ୍ତି ଆଉ ପୁରା ଚାରିଆଡ଼େ ଏତେ ଗ୍ରୀନ୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ପୁରା ତାଙ୍କ ସାଇଡ଼୍ଟା ହେଉଛି ଖାଲି ମନ୍ଦାର ଗଛ, ଏପଟେ ବି ମନ୍ଦାର ଗଛ ଅଛି। ଆଉ ଏପଟ ସାଇଡ଼୍ରେ ଛୋଟ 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 ଗମଲା ଅଛି ସବୁ, କେତେ ମାନେ ଫୁଲ। ଏବେ ତ ଖରା ପାଇଁ ବହୁତ ଖରାପ ହେଇଛି। ଆଉ ଯେଉଁ ମାନେ ତଳେ ଯେଉଁ ମାଟିରେ ଗଛ ଲାଗିଛି ନା, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠୁ ସୁନ୍ଦର ମୋତେ କେଉଁଟା ଲାଗେ କହିଲେ, ଏଇଟା ଯେଉଁ ଗଣେଶଙ୍କ ଆମ ମନ୍ଦିରଟା। ତ ଚାଲନ୍ତୁ, ମୁଁ ଆଉ ଓମ୍ ଯାଉଛୁ ଜ୍ଞାନଙ୍କ ଗାଡ଼ିରେ। ଜ୍ଞାନ ହେଉଛନ୍ତି ମୋ ଭଉଣୀର ହଜବେଣ୍ଡ। ତ ଚାଲନ୍ତୁ ଯିବା। ତ ଏଇଟା ବାହାରିକି ଆମେ ଚାଲିଲୁ, ସିଏ ଆମକୁ ଛାଡ଼ିଦେବେ ଧଉଳିରେ କହିଲେ। ତ ଏଇଟା ଦେଖନ୍ତୁ, ଧଉଳି ତାଙ୍କ ଘରରୁ 3 କିଲୋମିଟର। ତ ରାସ୍ତା କେତେ ସୁନ୍ଦର ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ଏଇଠୁ ସାଇଡ଼୍ରେ ନା ଧଉଳି ଦେଖା ବି ଯାଏ, ଯଦି ପାରିବି ଦେଖେଇବି ଆପଣଙ୍କୁ। ତ ଏଇଟା ହେଉଛି ଅଶୋକ ସ୍ତମ୍ଭ, ଦେଖୁଛନ୍ତି କେତେ ସୁନ୍ଦର, ସେ ରାସ୍ତାରେ ଆଗେ ପଡ଼େ ଅଶୋକ ସ୍ତମ୍ଭଟା, ବହୁତ ସୁନ୍ଦର ଲାଗେ। ବହୁତ ପିସଫୁଲ୍ ଗାର୍ଡ଼େନ୍ ବି ଅଛି ଗୋଟେ ସେଠି, ମାନେ ପାଖରେ ଗାର୍ଡ଼େନ୍ ଅଛି। ଶୀତ ଦିନ ଯଦି କେବେ ଆସିଲି ମୁଁ ପୁରା ଆପଣଙ୍କୁ ଦେଖେଇବି ପୁରା ଧଉଳି ଆଉ ଦେଖେଇବି। ଏବେ ଯେତିକି ପାରୁଛି ଦେଖନ୍ତୁ। ତ ଏଇଠି ଆସିକି ପହଞ୍ଚି ଯାଇଥିଲି ମୁଁ ଧଉଳିରେ, ମୁଁ ଆଉ ଓମ୍। ତ ଏଇଠି ଲାଗିଥିଲା କ'ଣ କହିଲେ ରଜ ମହୋତ୍ସବ। ଚାଲନ୍ତୁ ଦେଖାଉଛି। ମ୍ୟୁଜିକ୍ ଚାଲିଥିଲା ନା, ସେଥିପାଇଁ ଟିକେ ସ୍ପିଡ଼ କରିଦେଇଛି ମୁଁ। ଏଇଠି ପଛରେ ସବୁ ଦୋଳି ସବୁ ଟଙ୍ଗା ହେଇଥିଲା। କାହାକୁ କାହାକୁ ଦୋଳି ଝୁଲିବା ପାଇଁ ଭଲ ଲାଗେ କହିଲେ? ଦେଖନ୍ତୁ ମୁଁ କେମିତି ଦୋଳି ଝୁଲୁଛି। ମୋତେ ତ ବହୁତ ବଢ଼ିଆ ଲାଗେ, ଡର ଲାଗେ ଟିକେ ଟିକେ, କିନ୍ତୁ ବଢ଼ିଆ ଲାଗେ। ତ ଏଇଠି ମୁଁ ଚାଲି ଆସିଥିଲି ଧଉଳିକୁ, କିନ୍ତୁ ହେଉଛି ଧଉଳି ଥିଲା ବନ୍ଦ, କ'ଣ ପାଇଁ କି କାମ ଚାଲିଛି। ତ ଚାଲନ୍ତୁ ଆଉ କେଉଁ ଦିନ ଆସିଲେ, ଶୀତ ଦିନ ହିଁ ଆସିଲେ ମୁଁ ଆପଣଙ୍କୁ ପୁରା ଭଲସେ ବୁଲେଇବି। ଆଉ କିନ୍ତୁ ମୁଁ ଏଇଠି 2 3ଟା ରିଲ୍ସ କରିନେଇଥିଲି ଇନଷ୍ଟାଗ୍ରାମ ପାଇଁ। ମୁଁ ଡିସ୍କ୍ରିପ୍ସନ୍ରେ ID ଦେଇଦେବି, ଆପଣ ଚାହିଁଲେ ଯାଇକି ସେଠି ଦେଖିପାରିବେ ଆଉ ଫଲୋ ବି ଟିକେ କରିଦେବେ। ଦେଖନ୍ତୁ କେମିତି କାମ ଚାଲିଛି। ତ ଆମେ ଘୁରି ଆସିଲୁ ଘରକୁ। ପୁରା ବେକାର, ଏତିକି ଖରାରେ କାମ ହେଉଛି ବୋଲି ଜାଣିଥିଲେ ଯାଇନଥାନ୍ତି ମୋଠୁ। ମୁଡ୍ ବି ଅଫ୍ ହେଇଗଲା ପୁରା। ଚାଲନ୍ତୁ କିଛି ନୁହେଁ, ସେଠୁ କ'ଣ ଆଣିଲି ମୁଁ ଦେଖାଉଛି ଆପଣଙ୍କୁ, ଘରେ ଯାଇକି ଦେଖେଇବି। କାଜୁ ଏକ ନେଇକି ଆସିଛି ଖାଲି, ଆଉ କିଛି ନାହିଁ, ଦେଖେଇବାର ବି କିଛି ନାହିଁ। କାଜୁ ନେଇକି ଆସିଲି, ମାନେ କାଜୁଟା ଭଲ ମିଳେ ଆମ ଧଉଳିରେ। କାଜୁ, ସାହି ଜିରା ଆଉ ଗୋଟେ ଖିସମିସ୍ ନେଇକି ଆସିଛି। ମୋତେ ଲାଗେ ମାର୍କେଟଠୁ ଅଧିକା ଆମର ଏଇଠି ଭଲ ଲାଗେ। ଆଉ କିଛି ନାହିଁ, ବହୁତ ଥକା ଲାଗୁଛି ଖରାରେ। ତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇଠି ସ୍ପିଡ଼ରେ ତାକୁ ଆଗେଇ ଦେଉଛି। ତ ଏଇଠି ମିଷ୍ଟି ଦହି ଖାଇକି ମୁଁ ଗାଧୋଇବା ପାଇଁ ଗଲି। ଗାଧୋଇ ସାରିକି ଆମେ ଖାଇ ପିଇକି ଶୋଇପଡ଼ିଲୁ। ତ କିଛି ଆଉ ସୁଟ୍ କରିପାରିଲିନି। ତ ତାପରେ ରାତିରେ ଏକାଥରକରେ ମାନେ ଉଠିକି ଇଭିନିଂରେ ବହୁତ ଥକା ଲାଗୁଥିଲା, ତ ଖାଇଲି ମୁଁ ଆଉ ମୋ ରଜର ମାନେ ଶାଢ଼ୀ, ଯେଉଁ ଶାଢ଼ୀ ସଜ କିଛି ହେଇନଥିଲି, ଭଉଣୀ ବି କିଛି ପିନ୍ଧି ପାରିଲାନି ମୋ ପାଇଁ, ସିଏ ବି କିଛି ସଜ ହେଇପାରିଲାନି। ଆଉ ଏଇଟା ତା ପରଦିନ ଟିକେ ଆମେ ତାଙ୍କ ଫ୍ରଣ୍ଟ ପାଖକୁ ଯାଇଥିଲୁ ଟିକେ ସେଠି, ତ କିଛି ସୁଟ୍ କରିନି, କିଛି ପିକ୍ ଆପଣଙ୍କୁ ଦେଇଦେଉଛି। ଏଇଟା ହେଉଛି ମୋ ରଜର ଶାଢ଼ୀ ଆଉ ଗେଟଅପ୍, କେମିତି ଲାଗିଲା କହିବେ। ତ ବାସ୍ ଏତିକି।